ଲଗାତାର ଭାବେ ଆପଣ ଦେଖୁଛନ୍ତି ନିମାପଡ଼ା ଅଞ୍ଚଳରୁ ସିଧା ପ୍ରସାରଣ। ମିଲନ ମହାନ୍ତି ଆମର ପ୍ରତିନିଧି ଉପସ୍ଥିତ ଅଛନ୍ତି। ମିଲନ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏକ୍ଜାକ୍ଟଲି କେଉଁ ସ୍ଥାନରେ ଅଛି ଆଉ କେତେ ସମୟ ଧରିକି ଏ କାର୍ଯ୍ୟକ୍ରମ ଚାଲିବ କୁହାଯାଇପାରିବ?
ଦେଖନ୍ତୁ ଶ୍ରୀବତ୍ସ, ମୁଖ୍ୟମନ୍ତ୍ରୀ ନିମାପଡ଼ା ବଜାର ମଧ୍ୟରେ ପ୍ରବେଶ କରିଛନ୍ତି ଏବଂ ନିଶ୍ଚିତ ରୂପରେ ମୁଖ୍ୟମନ୍ତ୍ରୀ ସ୍ଥାନେ ସ୍ଥାନେ ରହୁଛନ୍ତି ଏବଂ ଏ ଲୋକମାନଙ୍କୁ ଦେଖି ଉତ୍ସାହିତ ହୋଇ ମୁଖ୍ୟମନ୍ତ୍ରୀ ପ୍ରାୟ ଦୁଇଥର ନିଜେ ହାଇଟେକ୍ ଗାଡିରୁ ବାହାରି ଲୋକମାନଙ୍କୁ ସମ୍ବର୍ଦ୍ଧନା ଦେଇଛନ୍ତି। ଏବଂ ନିଶ୍ଚିତ ରୂପେ କୁହାଯାଉଛି ଆହୁରି 2 ଘଣ୍ଟାରୁ ଅଧିକା ଲାଗିବ ସମୟ, କାହିଁକି ନା 1.5 କିଲୋମିଟର ଯେହେତୁ ରହିଛି ରୋଡ ଶୋ, ସାଧାରଣତଃ ଲୋକମାନଙ୍କର ମାନେ ମାତ୍ରାଧିକ ଭିଡ଼ ଅଛି ରହିଛି, ନିଶ୍ଚିତ ରୂପରେ ଆହୁରି ଲାଗିବ ବହୁତ ସମୟ କୁହାଯାଉଛି। ସେଥିପାଇଁ ଗାଡି ଧୀରେ ଧୀରେ ଯାଉଛି ଏବଂ ଯୋଉ ସ୍ଥାନେ ସ୍ଥାନେ ଯୋଉ ଛକ ରହିଛି ସବୁ ଗୋଟେ ଗୋଟେ ଛକ, ସେଠି ମୁଖ୍ୟମନ୍ତ୍ରୀ ନିଜେ ହାଇଟେକ୍ ଗାଡିରୁ ବାହାରି ଲୋକମାନଙ୍କୁ ସମ୍ବର୍ଦ୍ଧନା ଦଉଛନ୍ତି। ନିଶ୍ଚିତ କହିବାକୁ ଗଲେ ନିମାପଡ଼ାରେ ଇଏ ହଉଛି ମୁଖ୍ୟମନ୍ତ୍ରୀଙ୍କର ଦ୍ୱିତୀୟ ରୋଡ ଶୋ ଏବଂ ଗତଥର ଯୋଉ ରୋଡ ଶୋ ହେଇଥିଲା ସେ ମାତ୍ର 10 ମିନିଟ ଭିତରେ ରୋଡ ଶୋଟି ହେଇଥିଲା। କିନ୍ତୁ ଏ ବର୍ଷ ଏଥରକ ଯୋଉ ମୁଖ୍ୟମନ୍ତ୍ରୀ ରୋଡ ଶୋ କରୁଛନ୍ତି ନିମାପଡ଼ାକୁ ପାଥେୟ କରି କରିଛନ୍ତି, ନିମାପଡ଼ା ପାଇଁ ହିଁ କରିଛନ୍ତି, ସେ ନିମାପଡ଼ାରେ ତାଙ୍କର ଯୋଉ ପ୍ରାର୍ଥୀ ଅଛନ୍ତି ତାଙ୍କୁ ଜିତେଇବା ପାଇଁ କରିଛନ୍ତି। ନିଶ୍ଚିତ କହିବାକୁ ଗଲେ ଏ ଯୋଉ ରୋଡ ଶୋ ରହିଛି, ରୋଡ ଶୋର ବହୁତ ବଡ ପ୍ରଭାବ ପଡିବ। ଦଳ ନିଶ୍ଚିତ ରୂପରେ ଯୋଉ ଅଛନ୍ତି ପ୍ରାର୍ଥୀମାନେ ଅଛନ୍ତି ସେମାନେ ମଧ୍ୟ ଅନେକ ଉତ୍ସାହିତ ଅଛନ୍ତି, ଅନେକ ପରିଶ୍ରମ କରିଛନ୍ତି, ସେମାନେ ବୁଲି ବୁଲି ପ୍ରଚାର ପ୍ରସାର କରି। କିନ୍ତୁ ଏ ଯୋଉ ପ୍ରଚାର ରହିଛି ଏ ପ୍ରଚାର ମୁଖ୍ୟ ଭୂମିକା ଗ୍ରହଣ କରିବ ମୁଖ୍ୟମନ୍ତ୍ରୀଙ୍କର ଯୋଉ ପ୍ରଚାର ରହିଛି। ସେଥିପାଇଁ ସ୍ୱାଭାବିକ ଭାବେ କହିବାକୁ ପଡିବ ଏଇ ଯୋଉ ରହିଛି ମୁଖ୍ୟମନ୍ତ୍ରୀଙ୍କର ରୋଡ ଶୋ, ଏ ରୋଡ ଶୋ ହଉଛି ବହୁତ ବଡ ରୋଡ ଶୋ, ବିଶାଳ ରାଲି ରୋଡ ଶୋ। ଏବଂ ଏ ରୋଡ ଶୋ ନିଶ୍ଚିତ ରୂପରେ କହିବାକୁ ଗଲେ ଆହୁରି ଘଣ୍ଟେ 2 ଘଣ୍ଟା ଲାଗିବ ଶ୍ରୀବତ୍ସ। ଏବଂ ମୁଖ୍ୟମନ୍ତ୍ରୀ ବି ନିଜେ ଉତ୍ସାହିତ ଅଛନ୍ତି, ଆପଣ ତାଙ୍କ ମୁଖମଣ୍ଡଳରୁ ଜାଣିପାରୁଥିବେ ମୁଖ୍ୟମନ୍ତ୍ରୀ କେତେ ତେଜ ଅଛନ୍ତି ଏବଂ ସେ କେତେ ଉତ୍ସାହିତ ଅଛନ୍ତି ଲୋକମାନଙ୍କ ପାଖରେ। ଯେତେବେଳେ ହାଇଟେକ୍ ଗାଡିରୁ ବାହାରିକି ଲୋକମାନଙ୍କୁ କହୁଛନ୍ତି କିଛି, ନିଶ୍ଚିତ ରୂପରେ ତାଙ୍କ ମୁହଁରେ ହସ ସେଇଥିରୁ ସ୍ପଷ୍ଟ ପ୍ରମାଣ କରୁଛି ଯେ କି ନିମାପଡ଼ା ଏଥର ମୁଖ୍ୟମନ୍ତ୍ରୀଙ୍କର, ନିମାପଡ଼ା ଏଥରକ ବିଜେଡିର। ସେଥିପାଇଁ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଏଠି ରୋଡ ଶୋ କରିଛନ୍ତି। ଏଥିରୁ ସ୍ପଷ୍ଟ ବାରି ହଉଛି ଯେ କି ଆଗାମୀ ନିର୍ବାଚନ ଯୋଉ ଅଛି ଜୁନ 1 ତାରିଖ ଦିନ, ନିଶ୍ଚିତ ରୂପରେ ଏଇ ଯୋଉ ରୋଡ ଶୋର ପ୍ରଭାବ ପଡିବ ଏବଂ ନିମାପଡ଼ା ଉପରେ ଖାଲି ପ୍ରଭାବ ପଡିବନି,
ଏକଦମ ତାହା ହିଁ କୁହାଯାଇପାରିବ ଯେ ଗୋଟେ ବଡ଼ ପ୍ରଭାବ ଏବଂ ନିମାପଡ଼ା, କାକଟପୁର ଏ ତମାମ ଅଞ୍ଚଳ ଯୋଉଟାକି ଜଗତସିଂହପୁର ସଂସଦୀୟ କ୍ଷେତ୍ର ଅଧୀନରେ ମଧ୍ୟ ଆସୁଛି, ବିଶେଷ କରିକି ଏଇ ଦୁଇଟି ନିର୍ବାଚନ ମଣ୍ଡଳୀ ପୁରୀ ଜିଲ୍ଲା ଅନ୍ତର୍ଗତ ଆସୁଛି। ତେଣୁ ନିହାତି ଭାବେ ଏଠି ଯେତେବେଳେ ରୋଡ ଶୋ ମୁଖ୍ୟମନ୍ତ୍ରୀ ନିଜେ କରୁଛନ୍ତି ତ କେବଳ ବିଧାନସଭା କ୍ଷେତ୍ର ନୁହେଁ, ସଂସଦୀୟ କ୍ଷେତ୍ର ଉପରେ ମଧ୍ୟ ତାର ପ୍ରଭାବ ପଡ଼ିବ, ଏ ଆଶା ବା ଏ ପ୍ରକାର ହିସାବ ନିଶ୍ଚିତ ଭାବେ କରାଯାଉଛି।